ସ୍ୱାଧୀନତା ଦିବସ ପରେ ଏବେ ରାଜଧାନୀବାସୀଙ୍କ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଉପହାରର ସୁଅ ଛୁଟିଛି। ଏବେ ସ୍ମାର୍ଟ ସିଟିରେ ହେବ ମିଠା କାରଖାନା। ଆଉ ଏହି କଥା ଏବେ ସମସ୍ତଙ୍କ ମନକୁ ଛୁଇଁଛି। ପାହାଳରେ ହେବ ରସଗୋଲା ହବ୍ ଓ ସ୍ମାର୍ଟ ସିଟିରେ ମିଠା କାରଖାନା। ମିଠା କାରଖାନା ପାଇଁ ସରକାର ଜମି ଯୋଗାଇ ଦେବେ। ସେଠାରେ ଉନ୍ନତ ଭିତ୍ତିଭୂମି ଓ ପ୍ୟାକେଜିଂର ବ୍ୟବସ୍ଥା ମଧ୍ୟ ହେବ। ଇଡକୋ ଅଧୀନରେ ଥିବା ଜମି ମଧ୍ୟରୁ ଏକ ଜମି ଚିହ୍ନଟ କରାଯିବା ପରେ ସେଠାରେ କାରଖାନା ସ୍ଥାପନ ହେବ ବୋଲି କହିଛନ୍ତି ଏମ୍ଏସ୍ଏମ୍ଇ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ରସଗୋଲାକୁ ଜିଆଇ ଟ୍ୟାଗ୍ ମାନ୍ୟତା ପରେ ମିଷ୍ଟାନ୍ନ ବ୍ୟବସାୟୀମାନଙ୍କ ଦ୍ୱାରା ଜୟଦେବ ଭବନରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ସଭାରେ ମନ୍ତ୍ରୀ କ୍ୟାପ୍ଟେନ୍ ମିଶ୍ର ଏପରି ମତ ରଖି ମିଠା ବ୍ୟବସାୟୀଙ୍କୁ ଉତ୍ସାହିତ କରିଛନ୍ତି। ଏନେଇ ନବୀନ ପଟ୍ଟନାୟକ ସମିତି ଉଦ୍ଦେଶ୍ୟରେ ଦେଇଥିବା ଏକ ବାର୍ତ୍ତାରେ ଉଲ୍ଲେଖ କରିଛନ୍ତି। ରାଜଧାନୀ ଓ ରାଜ୍ୟର ଅନ୍ୟ ସହରରେ ମିଠା ହବ୍ ସ୍ଥାପନ, କ୍ଷୁଦ୍ର ମିଷ୍ଟାନ୍ନ ବ୍ୟବସାୟୀଙ୍କୁ ଆର୍ଥିକ ସହାୟତା, ବିଦେଶକୁ ମିଠା ରପ୍ତାନୀ ପାଇଁ ଉତ୍ତମ ଭିତ୍ତିଭୂମି ଓ ପ୍ୟାକେଜିଂ ବ୍ୟବସ୍ଥା କରିବା ଏବଂ ଫେଣି, ଛେନାଗଜା, ଛେନାପୋଡ଼, ଛେନାଝିଲି, ଆରିସା ଓ ରସାବଳୀକୁ ଜିଆଇ ଟ୍ୟାଗ୍ ମାନ୍ୟତା ମିଳିବା ପାଇଁ ପ୍ରୟାସ କରିବାକୁ ସମିତିର ସଭାପତି ବିମ୍ବାଧର ବେହେରା ସରକାରଙ୍କ ପାଖରେ ଦାବି କରିଥିଲେ। Bureau report, DTV Odia.